ସୁପ୍ରଭାତ ପିଲାମାନେ, ତୁମେମାନେ ସମସ୍ତେ ବିଦ୍ୟାଳୟକୁ ଯାଉଛ ନା? ବିଦ୍ୟାଳୟକୁ ଆମେ କେତେଟା ବେଳକୁ ଯାଉଛ ପ୍ରତିଦିନ ବିଦ୍ୟାଳୟକୁ? 10ଟା ବେଳେ। ତାହେଲେ 10ଟା ବାଜୁଛି ବୋଲି ତମେ କେମିତି ଜାଣୁଛ? କ'ଣ ଦେଖିଲେ ଜାଣିପାରିବା ଆମେ 10ଟା ବାଜିଛି ବୋଲି? ହଁ, ଘଣ୍ଟା ଦେଖିକି ଆମେ ଜାଣିପାରୁଛେ ଯେ, ସମୟ ଜାଣିପାରୁଛେ ଯେ ଏବେ 10ଟା ବାଜିଲା ବୋଲି। ତାହେଲେ ଆମେ ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ଆମେ ସମୟ ଦେଖିକି କରିଥାଉ। ତାହେଲେ ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର, ଗଣିତ ଧାରା ବହିର ପାଠ 19ର ସମୟର ମାପ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ସମୟ ବିଷୟରେ ଆମେ ଆଜି ଆଲୋଚନା କିଛି କରିବା। ଆଉ ତୁମେମାନେ ଏଇଟା ପିଲାମାନେ, ତାହେଲେ ଏଇଟା କି ଚିତ୍ର ଦେଖୁଛ ତୁମେମାନେ? ଏଇଟା ହଉଛି ଗୋଟେ ଘଣ୍ଟାର ଚିତ୍ର। ଘଣ୍ଟାରେ ସବୁ କଣ ଥାଉଛି? ଘଣ୍ଟାରେ ସବୁ ଘଣ୍ଟା କଣ୍ଟା ଥାଉଛି, ମିନିଟ କଣ୍ଟା ଥାଉଛି, ଆଉ କଣ ଥାଉଛି? ସେକେଣ୍ଡ କଣ୍ଟା ମଧ୍ୟ ଥାଉଛି। ଆଉ ଏଥିରେ କଣ ଲେଖା ହେଇଛି? ସବୁ ବିଭିନ୍ନ ସଂଖ୍ୟା ମାନ ସବୁ ଲେଖା ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, ଏଇଭଳି ବିଭିନ୍ନ ସଂଖ୍ୟା ମାନ ମଧ୍ୟ ଏଥିରେ ଲେଖାଯାଇଅଛି। ଏଇ ଯୋଉ ସବୁ ସଂଖ୍ୟା ଲେଖା ହେଇଛି, ଏଥିରେ 1ରୁ 12 ପର୍ଯ୍ୟନ୍ତ ସବୁ ସଂଖ୍ୟା ଯାକ ଲେଖାଯାଇଛି। ତାହେଲେ ଏଇ ଯୋଉ 1, 2, ଏଇଗୁଡ଼ା ସବୁ 5 ମିନିଟ ଲେଖାଏଁ ହିସାବ କରାଯାଉଛି। 1, ଏଇଟା 5, ଏଇଟା 10, ଏଇଟା 15, 20, 25, 30, 35, 40, 45, 50, 55, 60, ଏଇଭଳି ଆମେ ଏଇଗୁଡ଼ା ଏଇ ସଂଖ୍ୟା ଯାକୁ 5 ମିନିଟ ଲେଖାଏଁ ହିସାବ କରାଯାଉଛି। ତାହେଲେ ଆମେ ଜାଣିଲେ ଯେ ଏକ ଘଣ୍ଟାଟା ଆମର ହେଉଛି, ଏଥିରେ ଘଣ୍ଟାରେ ସବୁ ଘଣ୍ଟା କଣ୍ଟା, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା ଅଛି। ଆଉ ଏକ ଘଣ୍ଟାଟା ଆମର ହେଉଛି 60 ମିନିଟ। ଆଉ ତାହେଲେ ଏକ ଘଣ୍ଟା 60 ମିନିଟ ହେଲେ 2 ଘଣ୍ଟାଟା କେତେ ହବ? 2 ଘଣ୍ଟାଟା ହବ ଆମର କେତେ? 120 ମିନିଟ। ସେଇଭଳି 3 ଘଣ୍ଟାଟା 180 ମିନିଟ। ତାପରେ ସେଇଭଳି ଆମର ଗୋଟେ ଦିନ ହଉଛି ଆମର 24 ଘଣ୍ଟା। ଏକ ଦିନ ଆମର ହଉଛି 24 ଘଣ୍ଟା। କିନ୍ତୁ ବିଭିନ୍ନ କାର୍ଯ୍ୟାଳୟ, କଳକାରଖାନା ଓ ଆନ୍ତର୍ଜାତିକ କ୍ଷେତ୍ରରେ କ'ଣ ହେଉଛି, ଆନ୍ତର୍ଜାତିକ ସ୍ତରରେ ତାରିଖ ଗଣନା କରିବା ପାଇଁ ଆଜି ରାତି 12ଟା ଠାରୁ କାଲି ପରବର୍ତ୍ତୀ ରାତି 12ଟା ପର୍ଯ୍ୟନ୍ତ ସମୟର ଅବଧିକୁ କ'ଣ କୁହାଯାଉଛି? ଗୋଟିଏ ଦିବସ ରୂପେ ଗ୍ରହଣ କରାଯାଏ। ଗୋଟିଏ ଦିବସ ମାନେ ଗୋଟିଏ ଦିନକୁ ଗୋଟିଏ ଦିବସ ବୋଲି କୁହାଯାଏ। ଆଜି ରାତି 12ଟା ଠାରୁ ଆରମ୍ଭ କରି ତା ପରବର୍ତ୍ତୀ ରାତି 12ଟା ପର୍ଯ୍ୟନ୍ତ ସମୟର ଯେଉଁ ଅବଧି ଥାଉଛି, ତାକୁ କୁହାଯାଉଛି ଗୋଟିଏ ଦିବସ। ରାତି 12ଟା ପରଠାରୁ ଆମର ଦିନ 12ଟା ପର୍ଯ୍ୟନ୍ତ ସମୟକୁ ଆମକୁ କ'ଣ କୁହାଯାଉଛି? ପୂର୍ବାହ୍ନ ବୋଲି କୁହାଯାଉଛି। ରାତି 12ଟା ଠାରୁ ଆରମ୍ଭ କରିକି ଦିନ 12ଟା ପର୍ଯ୍ୟନ୍ତ ସମୟକୁ କୁହାଯାଉଛି ଆମର ପୂର୍ବାହ୍ନ। ପୂର୍ବାହ୍ନ ଯେତେବେଳେ ଥାଉଛି, ଆମେ ତାକୁ ଏମ୍ରେ ସୂଚିତ କରାଯାଉଛି ପୂର୍ବାହ୍ନ ସମୟ। ସେଇଭଳି ଆମର ଦିନ 12ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ ଆମର କ'ଣ କୁହାଯାଉଛି? ସେଇଟାକୁ କୁହାଯାଉଛି ଅପରାହ୍ନ। ଅପରାହ୍ନ ସମୟକୁ ଆମର ପିଏମ୍ରେ ସୂଚିତ କରାଯାଉଛି। ଆନ୍ତର୍ଜାତିକ ସ୍ତରରେ ଆମର ପୂର୍ବାହ୍ନ ସମୟକୁ ଏଏମ୍ରେ ସୂଚିତ କରାଯାଉଛି ଆଉ ଅପରାହ୍ନ ସମୟକୁ ପିଏମ୍ରେ ସୂଚିତ କରାଯାଉଛି। ଆଉ ଠିକ ଆମର ଯେତେବେଳେ ଖରାବେଳେ ଠିକ 12ଟା ସମୟ ହୋଇଥାଏ, ସେ 12ଟା ସମୟକୁ ଆମର କ'ଣ କୁହାଯାଉଛି? ମଧ୍ୟାହ୍ନ 12ଟା ବୋଲି କୁହାଯାଉଛି। ଆଉ ଯେତେବେଳେ ରାତିରେ ମଧ୍ୟ ଘଣ୍ଟାରେ ଯେତେବେଳେ 12ଟା ବାଜୁଛି, ଠିକ 12ଟା ବାଜୁଛି, ତାକୁ କ'ଣ କୁହାଯାଉଛି? ମଧ୍ୟରାତ୍ରି 12ଟା ବୋଲି ସୂଚିତ କରାଯାଉଛି। ତାହେଲେ ପୂର୍ବାହ୍ନ ସମୟକୁ ଏମ୍ରେ ପ୍ରକାଶ କରାଯାଏ ଆଉ ଯେତେବେଳେ ଆମର ଅପରାହ୍ନ ସମୟ ହେଇଯାଉଛି, ସେତେବେଳେ ଆମର ସବୁ ପିଏମ୍ରେ ସୂଚିତ କରାଯାଉଛି। ଆମର ଯେତେବେଳେ ଆମର ମନେକର ଆମର ପୂର୍ବାହ୍ନ 7ଟା ସମୟ ହେଇଛି, ପୂର୍ବାହ୍ନ 7ଟା, ପୂର୍ବାହ୍ନ ଯେତେବେଳେ 7ଟା ହେଇଥାଏ, ଆମେ ତାକୁ କେମିତି ଲେଖୁ? 7 AM। ପୂର୍ବାହ୍ନ 10ଟା ବାଜିଲା ହେଲେ ଆମେ କେମିତି ଲେଖିବା ତାକୁ? 10 AM। କିନ୍ତୁ ଯେତେବେଳେ ଦିନ 12ଟା ହୋଇଯାଏ, 12ଟା ପରେ ଯୋଉ ସମୟଟା ଆସେ, ତାକୁ ଆମେ ସବୁ ପିଏମ୍ରେ ପ୍ରକାଶ କରୁ। ତାକୁ କ'ଣ କୁହାଯାଏ? ଅପରାହ୍ନ ସମୟ କୁହାଯାଏ। ଦିନ 12ଟା ପରେ ସମୟକୁ କୁହାଯାଉଛି ଅପରାହ୍ନ ସମୟ। ଅପରାହ୍ନ ମନେକର ଅପରାହ୍ନ 1ଟା ହେଲେ ତାକୁ ଆମେ କିପରି ଲେଖିବା? 1 PM। ଅପରାହ୍ନ 5ଟା, 5 PM। ସେଭଳି ମନେକର ଅପରାହ୍ନ 6ଟା 30 ହେଇଛି, 6:30କୁ ଆମେ କେମିତି ଲେଖୁଛେ? 6:30, 6:30 PM। ଏଇଭଳି ଭାବରେ ପୂର୍ବାହ୍ନ ସମୟକୁ ଏଏମ୍ରେ ପ୍ରକାଶ କରାଯାଏ ଆଉ ଅପରାହ୍ନ ସମୟକୁ ସବୁ ପିଏମ୍ରେ ପ୍ରକାଶ କରାଯାଏ। ଆଉ ଆମର 12 ଘଣ୍ଟିଆ ସମୟ ଅଛି, 24 ଘଣ୍ଟିଆ ସମୟ ମଧ୍ୟ। 12 ଘଣ୍ଟିଆ ଦିନର ସମୟ ହିସାବରେ 2ଟା ଯଦି ହେଇଥିବ, ଏଇଟା ପୂର୍ବାହ୍ନ 2ଟା, ପୂର୍ବାହ୍ନ 2ଟା ହେଲେ ସେଇଟା 2 ଘଣ୍ଟା। ସେମିତି ଏଇଟା ଯଦି 4ଟା ବାଜିଥିବ, ତାହେଲେ 4 ଘଣ୍ଟା। ସେଭଳି 3ଟା 20 ହେଇଥିଲେ ସେଇଟା 3ଟା 20 ଘଣ୍ଟା। 7ଟା ଯଦି ହେଇଥିବ, ଏଇଟା ଅପରାହ୍ନ ହେଇଗଲା। ଅପରାହ୍ନ ଯଦି 7ଟା ହେଇଥିବ, ଏଇଟା ହେବ 19 ଘଣ୍ଟା। ସେଭଳି 5ଟା ହେଇଥିଲେ ସେଇଟା ହେବ 17 ଘଣ୍ଟା। ତାପରେ ଆମେ 24 ଘଣ୍ଟିଆ ଦିନର ସମୟ ହିସାବକୁ 12 ଘଣ୍ଟିଆ ଦିନର ସମୟ ହିସାବରେ, ଦିନର ସମୟରେ ଯଦି 10ଟା 10 ଘଣ୍ଟା ହେଇଥିବ, ଆମର 12 ଘଣ୍ଟିଆ ଦିନର ସମୟ ହିସାବରେ କେତେଟା ହେଇଥିବ? 10ଟା 10 AM ହେଇଥିବ। ସେଇଭଳି ଯଦି 24 ଘଣ୍ଟିଆ ଦିନର ସମୟରେ 7 ଘଣ୍ଟା ହୋଇଥିବ, ସେଇଟା ସମୟ କେତେଟା ହୋଇଥିବ? 7 AM। 7 AM ମାନେ ଏଇଟା ଆମର ପୂର୍ବାହ୍ନକୁ ଏଇଟା ସୂଚାଉଛି। ସେଇଭଳି 21ଟା 50, ଯଦି 24 ଘଣ୍ଟିଆ ଦିନର ସମୟ ହିସାବରେ 21ଟା 50 ହେଇଥିବ, ସେଇଟା ଆମର କେତେ ଦେଖାଉଛି? 9ଟା 50 PM। ତାମାନେ ଏଇଟା ଅପରାହ୍ନ। ସେଇଭଳି ଆମର ଯଦି 14ଟା 30 ଥିବ, 24 ଘଣ୍ଟିଆ ଦିନର ସମୟର ହିସାବରେ ଯଦି 14ଟା 30 ହେଇଥିବ, ସେତେବେଳେ 12 ଘଣ୍ଟିଆ ଦିନର ସମୟ ହିସାବରେ କେତେ ହୋଇଥିବ? 2ଟା 30 PM ହୋଇଥିବ। ସେଇଭଳି ଯଦି 24 ଘଣ୍ଟିଆ ଦିନର ସମୟ ହିସାବରେ 3ଟା 45 ଘଣ୍ଟା ହୋଇଥିବ, ଏଇଥିରେ ଆମର ଟାଇମ୍ କେତେଟା ହେଇଥିବ? 3ଟା 45 AM ହେଇଥିବ। ସେଇଭଳି ଏଇଥିରେ ଯଦି 8 ଘଣ୍ଟା ହୋଇଥିବ, ଏଥିରେ ସମୟ ହୋଇଥିବ 8 AM। ଏଇଭଳି ଆମେ 24 ଘଣ୍ଟିଆ ଦିନର ସମୟ ହିସାବ, 12 ଘଣ୍ଟିଆ ଦିନର ସମୟ ହିସାବ ବିଭିନ୍ନ ବିଭିନ୍ନ ଭାବରେ ପ୍ରକାଶ କରୁଛୁ। 24 ଘଣ୍ଟିଆ ଦିନର ସମୟ ହିସାବରେ ଯଦି 7ଟା ହୋଇଥିବ, ଏଇଠି ଯଦି 5 ଘଣ୍ଟା ହୋଇଥିବ, ଏଇଠି ସମୟ ହୋଇଥିବ ଆମର 5 AM। ସେଇଭଳି ଏଇଠି ଯଦି 3ଟା ହୋଇଥିବ, 3 ଘଣ୍ଟା ହୋଇଥିବ, ଏଇଠି ଆମର ହେଇଥିବ 3 AM ରୂପେ ସୂଚିତ କରାଯିବ। ଏଇଭଳି ଆମର ବିଭିନ୍ନ କାର୍ଯ୍ୟାଳୟ ମାନଙ୍କରେ ଏଇ 24 ଘଣ୍ଟିଆ ଦିନର ଆଉ କଳକାରଖାନା ଏଇସବୁ ସ୍ଥାନରେ ସବୁ 24 ଘଣ୍ଟିଆ ହିସାବ କରାଯାଏ। କିନ୍ତୁ ଆମର 12 ଘଣ୍ଟିଆ ଦିନର ସମୟ ହିସାବରେ ଅପରାହ୍ନ, ପୂର୍ବାହ୍ନ, ଅପରାହ୍ନ, ରାତି 12ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ, ଆଉ ତାପରେ ଦିନ 12ଟା ପରେ ଆମର ଅପରାହ୍ନ ଆରମ୍ଭ ହେବ। ପୂର୍ବାହ୍ନରେ ସବୁବେଳେ ଏଏମ୍ରେ ସୂଚିତ ହେବ, ଆଉ ଯେତେବେଳେ ଆମର ଅପରାହ୍ନ ସମୟ ଦିନ 12ଟା ହେଇଯିବ, ତାହେଲେ ସେଠି ଆମର କ'ଣ ସୂଚିତ ହେବ? ପିଏମ୍ରେ ସୂଚିତ ହେବ। ଆଜିର ଆମର ଏଇ ଶିକ୍ଷାଦାନରେ ଆମେ ଘଣ୍ଟା ବିଷୟରେ, ସମୟର ମାପ ବିଷୟରେ, ପୂର୍ବାହ୍ନ, ଅପରାହ୍ନ ସମୟ, 12 ଘଣ୍ଟିଆ ସମୟ ଆଉ 24 ଘଣ୍ଟିଆ ସମୟ, ଏଇଭଳି ବିଭିନ୍ନ ଜିନିଷ ସମ୍ପର୍କରେ।